स्ट्रेचर कहाँ है?
ଗୋଟିଏ ମାଈ ଭାଲୁ ରକ୍ତମୁଖା ସାଜି ଘଟାଇଛି ଅତି ନୃଶଂସ କାଣ୍ଡ। ପ୍ରଥମେ ନିଜ ଛୁଆକୁ ଭାଲୁଟି ମାରି ଖାଇବା ପରେ ଜଙ୍ଗଲ ଜମିରେ ଚାଷ କରୁଥିବା ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଦୁଇ ଭାଇ ଭଉଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ କାଙ୍କେର ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 15 କିଲୋମିଟର ଦୂରରେ ଥିବା ମାର୍କାଟୁଲା ଗାଁ ନିକଟରେ ଘଟିଛି। ତେବେ ଭାଇ ଭଉଣୀଙ୍କୁ ମାରିଦେଇ ସେମାନଙ୍କର ମାଂସ ଖାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲେ ବି ସେହିପରି ଜଘନ୍ୟ ଦୃଶ୍ୟ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ପାଇଁ ବାରଣ ଥିବାରୁ ତାହା ଆମେ ଦେଖାଇ ପାରୁନାହୁଁ। ଏପଟେ ବନ ବିଭାଗ ପହଞ୍ଚି ରକ୍ତମୁଖା ମାଇ ଭାଲୁଟିକୁ ଟ୍ରାଙ୍କୁଲାଇଜ କରିବା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ନିସ୍ତୁକ ଭାଲୁଟିକୁ ମାଡ଼ ମାରିଥିଲେ। ତେବେ ସେହି ଭାଲୁଟିକୁ ଅନ୍ୟତ୍ର ନେଇ ଛାଡ଼ିଲେ ସେ ପୁଣି ଏହିପରି କାଣ୍ଡ ଘଟାଇବ ବୋଲି ସ୍ଥାନୀୟ ଲୋକମାନେ ଦାବି କରି ତାକୁ ମାରିଦେବା ପାଇଁ ଦାବି କରିଛନ୍ତି।
अब ये घटना 2 साल पहले भी हुआ था भैया, उसके बाद वहाँ से तो बच के आए थे, है ना। फिर उसके बाद अभी कल हुआ था, एक बच्चा खत्म हो गया था भालू का। उसके बाद उस बच्चे को लेके गए थे। उसके बाद दूसरा दिन, आज दूसरे दिन है, आज 3 लोग को मार दिया गया। तो घटना हमारा मांग ये है, जब तक वो भालू को मारे, मार के या तो लाश को उठाया जाएगा, या तो नहीं मारेंगे तो वो लाश को नहीं उठाएंगे। हम लोग पूरा गांव इसलिए आए हैं। आज 3 लोग खत्म हो गया, कल 4 लोग को हो जाएगा, 5 लोग को हो जाएगा, घर घर में घुसेगा। अभी आप लोग को स्टॉपेज कर दिया करके हम लोग उधर नहीं जा रहे करके अब जान नहीं जा रहा है। हालांकि जाते अभी 10-15 लोग का लाश गिर जाता। तो निवेदन है आपसे, आप लोग से, सबसे, देश प्रदेश से भी, सरकार से भी निवेदन है, उस भालू को मारना चाहिए। या तो किसी को पास ले भी जाओगे तो वहां पर भी कुछ घटना नहीं होगा करके, वो तो पूरा वो हो गया है, पूरा मतलब पागल टाइप का हो गया, आदमखोर हो गया है। तो वो वहां पर, यहाँ से ले जाने के बाद वहां पर भी ले जाके रखोगे तो वहां पर भी ठीक रहेगा तो कोई गारंटी नहीं है। वहां पर भी कुछ नुकसान हो जाएगा तो हमारे लिए ही नुकसान होगा ना। इस अच्छा उसको मार दिया जाएगा, उसको आदेश दिया जाए, उसको नशा करके भी, उसको मतलब उसको बेहोश करके भी उसको ले जाए, या तो कहीं पर ले जाके भी उसको कहीं पर भी रखो पर, या तो मारो।
ତେବେ ଜଙ୍ଗଲ ଜମିରେ ଚାଷ କରୁଥିବା ଭାଇ ଭଉଣୀଙ୍କୁ ଭାଲୁଟି ମାରିଦେବା ପରେ ପୁଳା ପୁଳା ମାଂସ ଖାଇବା ସହ ସେଠାରୁ ଛାଡ଼ି ଯାଇନଥିଲା। ବନ ବିଭାଗର କର୍ମଚାରୀ ଓ ଲୋକମାନେ ଯେତେ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ବି ଭାଲୁଟି ସେଠାରୁ ନ ଯାଇ ଅଧିକ ହିଂସ୍ର ହୋଇଯାଇଥିଲା। ଏପରିକି ଯେଉଁ ଲୋକମାନେ ମୃତଦେହ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଭାଲୁଟି ସେମାନଙ୍କ ପିଛା କରି ଗୋଡ଼ାଉଥିଲା। ଏହିପରି ପ୍ରାୟ 4 ଘଣ୍ଟାର କସରତ ପରେ ରାୟପୁରରୁ ବିଶେଷଜ୍ଞ ଟିମ୍ ପହଞ୍ଚି ଟ୍ରାଙ୍କୁଲାଇଜ କରି ଭାଲୁଟିକୁ ଅଚେତ କରିଥିଲେ। କିନ୍ତୁ ଉତ୍ତେଜିତ ଥିବା ଗ୍ରାମବାସୀମାନେ ବନ ବିଭାଗ ଓ ପୁଲିସ ଉପସ୍ଥିତିରେ ଅଚେତ ଭାଲୁକୁ ବାଡ଼ିରେ ନିସ୍ତୁକ ପିଟିଥିଲେ। ତେଣୁ ବହୁ କଷ୍ଟରେ ଲୋକଙ୍କୁ ନିୟନ୍ତ୍ରଣ କରି ଭାଲୁଟିକୁ ପିଞ୍ଜରା ଭିତରେ ରଖି ବନ ବିଭାଗ କାଙ୍କେର ନେଇଯାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।